ଧୂଳି ହେଇଯାଉଥିଲା, ସେଇ କେନାକୁ ଲାଇଫ ସାରା କେବେ ଦେଖିବନି ବୋଲି ନିଷ୍ପତ୍ତି ନେଲା କେମିତି?
ତମ ସବୁ ପ୍ରଶ୍ନର ମୁଁ ଗୋଟିଏ ଉତ୍ତର ଦେବି। ତମେ ଗୋଟେ ଭିକାରୀର ପୁଅ। ନା ତମ ବାବାର ଅଛି ବ୍ୟାଙ୍କ ବାଲାନ୍ସ, ନା ଅଛି ଧନ ସମ୍ପତ୍ତି, ନା ଅଛି ଘର ଦ୍ୱାର। ତମକୁ ବାହାଇ ମୁଁ ଗୋଟେ ଭିକାରୁଣୀର ପରିଚୟ ପାଇବା ଅପେକ୍ଷା ମୁଁ ମୋ ରାସ୍ତାକୁ ବଦଳ ଦେବାକୁ ବେଟର ମନେ କଲି।
ମୋ ରାସ୍ତା ବଦଳେଇ ଦେଲା ପରେ ମୋ ରାସ୍ତା ସିଧା ମୃତ୍ୟୁ ପାଖରେ ପହଞ୍ଚିଯିବ।
I don't care. ତମେ ଭାବିନିଅ ତମର ଆଉ ଆୟୁଷ ନାହିଁ।
ତମେ ଚାହୁଁଛ ମୁଁ ମରିଯାଏ?
ହଁ, ତମେ ମରିଗଲେ ମୁଁ ବହୁତ ଖୁସି ହେବି।
ଠିକ ଅଛି, ତମେ ସିନା ମୋ ଖୁସି ଚାହିଁଲନି, ହେଲେ ତମକୁ ଖୁସି କରିବା ପାଇଁ ଏଇ ଦେଖ, ଏଇ ଦେଖ, ମୁଁ ମୋ ପାଖରେ ପଏଜନ ରଖିଛି।
ଏମିତି କେସରେ ସବୁ ପୁଅମାନେ ଏମିତି ପଏଜନ ଦେଖାନ୍ତି, ହେଲେ ପଏଜନକୁ କେହି କେବେ କାମରେ ଲଗାନ୍ତିନି।
ମୁଁ କିନ୍ତୁ କାମରେ ଲଗେଇଦେବି ଏଇ ପଏଜନକୁ ଏବେ ଏଇଠି ତମରି ଆଖି ସାମ୍ନାରେ ପିଇ। ହସ, କେତେ ତମେ ହସୁଛ?
ନ ହସି ମୁଁ ରହିପାରିବି କେମିତି? ଏ ୱାର୍ଲଡରେ ଏମିତି କେତେ ଜଣ ଲଭର ତାଙ୍କ ବିଲଭର ବିଟ୍ରେ କରିଦେଲା ପରେ ଏମିତି ପଏଜନ ବି ସୁଇସାଇଡ କରିଦଉଛନ୍ତି।
ମୁଁ କିନ୍ତୁ ସମସ୍ତଙ୍କୁ ଅଲଗା। ମୁଁ ଯାହା କହୁଛି ସେଇଆ କରିଦେବି। ଶୁଣ, ଶୁଣ କାନ୍ତ, ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ ପଚାରୁଛି।
ତମକୁ ମୁଁ ଲାଷ୍ଟ ଟାଇମ୍ ପାଇଁ ଶୁଣେଇ ଦଉଛି, ଏଇଟା ତମ ସହିତ ମୋର ଶେଷ ଦେଖା। ଆସୁଛି।
ଦେଖିକି ଯାଅ ଚାଚୁ, ଦେଖିକି ଯାଅ।
ତମେ କଣ ସତରେ ପଏଜନ ଦେଇଦେଲ?
ଏଇ ନିଅ, ପଢ ଏଇକୁ। କଣ ଲେଖା ହେଇଛି ପଢ।
My God!
ଚାଚୁ, ମୁଁ ମରିଗଲା ପରେ ତମେ ନିଶ୍ଚୟ ରିଏଲାଇଜ କରିବ ମୁଁ କଣ ଆଉ ମୋ ଲଭ୍ କଣ।
No,